ବୁଲି ବୁଲି କରୁଛି ମୁଁ ବାଳ ବେପାର। କୁଆଡୁ ଗୋଟେ ଅଷାଢୁଆ କଥା ପଚାରୁଛନ୍ତି। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବାଳ ମୋ ଜୀବନ, ବାଳ ମୋ ମରଣ। ଏ ବାଳ ମୋ ଯେବେ ଉପୁଡି ଯିବ ତେବେ ମୋ ମରଣ ହେବ। ହଇଲୋ ମା, କି ଦଶା ଥିଲା ଲୋ, ଏ କି ଦଶା ଥିଲା ଏ ଗାହାଣୀର କପାଳରେ, କି ଦଶା ଥିଲା ଏ ଗାୟକଙ୍କ କପାଳରେ। ହଁ, କି ଦଶା ଥିଲା। ହଟ ହଟ ହେବା ପାଇଁ, ହଟ ହଟ ହେବା ପାଇଁ ଦୈବ କଲା ଏ କାହାଣର କପାଳରେ। କି ଦଶା ଥିଲା ଏ
ଏ ଗାହାଣୀର କପାଳରେ। କି ଦଶା ଥିଲା ଏ ଗାହାଣୀର କପାଳରେ, କି ଦଶା ଥିଲା ଏ ଗାହାଣୀର।
ହେଲେ ଭାଇ, କଣ ହେଇଛି?
ହେଲେ ଆଜ୍ଞା, ମାତ୍ର ପଚାରିଲ ବୋଲି ନାହିଁ ଅଭିମାନ,
ହଁ। ହଁ।
ଆପଣ ମାନେ ଦେବତା ସମାନ,
ଆହା।
ଏ
ଆମେ ତ ବୟସରେ ଗୋଟୁ ବହୁତ ସାନ।
ଠିକ।
ଏ ଗ୍ରାମରୁ ଶିଖିଲେ ଅନ୍ୟ ଗ୍ରାମେ ଯାଇ ଏ ବୃତ୍ତାନ୍ତ ଯାକ ସିନା ଦେବୁ କହି।
ଆହା। ଠିକ।
ହେ ବାବୁ ମାନେ ଡେରନ୍ତୁ ଶ୍ରୁତି, ଆହୁରି ବୁଲି ବୁଲି ବାଳ ବେପାର କିଏ ସେ କରନ୍ତି।
ଆହା। ପଣ୍ଡିତ ମଣ୍ଡଳୀ ଦେରନ୍ତୁ ଶ୍ରବଣ, ଲେଖା ହେଲା ମାର ଭବିଷ୍ୟ ପୁରାଣ। ଏ କଳି ଯୁଗରେ ଆଜ୍ଞା ଭଣ୍ଡାରୀ ପିଲା ବଜାରରେ ସେଲନୁ ଦେଖ କରନ୍ତି ପରା।
ଘରରୁ ବଜାର, ବଜାରରୁ ବେପାର, ଅନେକ ଦୂରରେ ତାଙ୍କର କାରବାର।
ହଁ। ଆହା।
ସେଲୁନରେ କରନ୍ତି ସେ ତ ବାଳ ବେପାର।
ଲେଖା ହୋଇଅଛି ଏ ଭବିଷ୍ୟ ପୁରାଣ, ହବ କି ନ ହେବ ଏ ମୋର ପଣ୍ଡିତ ଜନ।
ଏ କଳି ଯୁଗରେ ଭଣ୍ଡାରୀ ମାନଙ୍କର ଏଇଟା କାରବାର। ସେଲୁନ ଖୋଲିକିରି ଆଜ୍ଞା ବାଳ ବେପାର ଚାଲିଛି। ଏ କୋ କଟିଂ କରିବୁ ନା ଆଜ୍ଞା, ମତେ ଉତ୍ତର କୋରିଆର ପ୍ରଧାନମନ୍ତ୍ରୀ କଟିଂଟା କରିଦିଅ।
କିଏ ତାଟିଆ କଟିଂ, କିଏ କୋଉ କଟିଂ କରୁଛନ୍ତି ଭାଇ?
ଚକି ଛଡା କଟିଂଟା ଉପର କେନେ।
ଏବେ ସବୁ ନାଳ କଲା ପରି ଗାର ଗାର କରି ମୁଣ୍ଡ ଯାହା ଲେଖି ଦଉଛନ୍ତି। ହଁ।
ଏଇଟା ବୁଲି ବୁଲି କରୁଛନ୍ତି ଭଣ୍ଡାରୀ ମାନେ ବାଳ ଯେ ବେପାର।
ଠିକ।
ଏ କଳି ଯୁଗରେ ଏଇଟା ଅତି କାରବାର।
ଠିକ।
ଆଜ୍ଞା, କଳି ଯୁଗରେ ଭଣ୍ଡାରୀ, ଗାଡି ଗ୍ୟାରେଜ ବାଲା, ମୋବାଇଲ ଦୋକାନ ବାଲା ଏମାନଙ୍କୁ କେବେ ଅଭାବ ହବନି। କାହିଁକି ନା ସବୁ ଯାକ ସିନା ଲକଡାଉନ ହବ, ଏ ଯୋଉ ମୋବାଇଲ ଆଉ ଗାଡି ବାଇକ ଚାଲିବ, ବାଳ ତ କାଟା ହେବ ବଢିଗଲେ ଦାଢି, ଆକୁ ଲକଡାଉନ କେ ନ ପାରେ କରି।
ନା। ହଁ। ଠିକ। ଆହା। ଆହା।
ଇଏ ବାବୁ ମାନେ ଶୁଣ ମନ ଦେଇ, ଆହୁରି ବାଳ ବେପାର କେହୁଁ ତ କରଇ।
ଆହା। ଠିକ।
କୋଦିନ ତାହାର ଉପୁଡ଼ିଲା ବାଳ, ସେ ଉପୁଡ଼ିବାରୁ ହୋଇଗଲା କାଳ।
ଆହା। ହେ ପଣ୍ଡିତ ମଣ୍ଡଳୀ ଶୁଣ ଦେଇ ଶ୍ରୁତି, ଦିନେ ସୁଦ ସ୍ନାନ ଗଲେ ଲକ୍ଷ୍ମୀ ଦେବୀଟି, ଯଦି 7 ଦିନ ହୋଇଲା ସ୍ନାନ ଅର୍ଥରେ ଗଲେ ମାତ ପରା ଦେଉଳକୁ ଯେତେବେଳେ ମାରିଲେ, ଏ ଦେହର କେଶ ଯାକ ସେ ଝାଡ଼ି ଦେଲେ।
ହଁ, କଣ ହେଲା ଆଜ୍ଞା? ଇୟା ଟିକେ ଆଉନ ଶୁଭୁଛି କି ଆଜ୍ଞା? ଓ, ଆମେ ଯୋଉଟା କହୁଛୁ ହଉନି।
ଆଉ ଗୋଟେ କହୁଛୁ, ଆଉ ଗୋଟେ କହୁଛୁ ଏବେ।
ହଁ, ଆଉ ଗୋଟେ କହୁ, ତମେ ଏଇଠି ଟିକେ ରୁହ। ହଁ ହଁ, ଟିକେ ବସ।
ହେଇଠି। ଏ ଯୋଉ ଲକ୍ଷ୍ମୀ ଦେବୀ ସୁଦ ସ୍ନାନ ଯଦି ନ କରିଲେ, ନିଜ ଅଙ୍ଗଟାକୁ ଦେଖ ଝାଡୁ ଝୁଡୁ ହେଲେ, ଏ ଯୋଉ ଖସିଲା ଲୁମ ଯାକ ବାବା ଦେହରୁ ଝଡ଼ି।
ହଁ,
ସବୁ ଯାକ ଧରିଲେ ମାତା ଏବେ ଆବରି।
ହଁ।
କିଛି ମସ୍ତକର କେଶକୁ ଯେ ନେଲେ ଆଜ୍ଞା, ଛାଞ୍ଚୁଣି କରି ତାହାକୁ ମାତ୍ର ଯେ ବାନ୍ଧିଲେ।
ମାତ୍ର କିପରି ସେ ଛାଞ୍ଚୁଣିଟା ଭିଡ଼ ହୋଇବ, ଏ କଥା ଗୋଟିକ ବିଚାରିଲେ ମାଧବ।
ଆହା, ଠିକ।
ଗୋଟିଏ ଲୋମ ଉପାଡ଼ି କରିଦେଲେ କିଳା, ସେ ଛାଞ୍ଚୁଣି ମଝି କିଳା ତ ଚକା ଡୋଳା।
ହଁ, ଭାଇରେ, ଏ କଳି ଯୁଗରେ ମାତ୍ର ଏବେ ନେଇ ବଜାରରେ ଛାଞ୍ଚୁଣି କାରବାର ହୁଅଇ।
ହଁ,
ଲକ୍ଷ୍ମୀଙ୍କର କେଶ ଆଉ ଲୁମ ସେହି ଭାଇ ଜଗନ୍ନାଥ ପୁରାଣକୁ ଏ ଦେଖନ୍ତୁ ଯାଇ।
ଏଇଟା ଲେଖା ହେଲା କଳି ଯୁଗରେ ଛାଞ୍ଚୁଣିଟା ଆଜ୍ଞା ଲକ୍ଷ୍ମୀଙ୍କର କେଶ ଗୋଡ଼ ବାଜିଲେ ମୁଣ୍ଡରେ ଲଗାନ୍ତି, ସେ ମଝି କିଳାଟା ହଉଛି ଭଗବାନଙ୍କର ଲୋମ।
ହଁ ହଁ
ଏଣୁ ମାରିଲେ ଆଜ୍ଞା କିଳାଟା ଭିଡ଼ ହଉଛି, ଏଣୁ କରି ସେଇଟା ଗୋଟେ ବାଳ ବେପାର।
ହଁ, ଆଚ୍ଛା,
ଆପଣଙ୍କର ନ ହେଇପାରେ, ଆମେ ଗୋଟେ ଗୋଟେ ବାଳ କହୁଛୁ, କାହିଁକି ନା ଆମେ କେତୁଟା ପ୍ରକାର କହିବୁ, ତମର କୋଉଟା ହବ।
ଆମେ ପୁରାଣରୁ କହୁଛୁ। ହଁ,
ଆହୁରି କିଏ ସେ ପୁଣି ବାଳ ବେପାର କଲା,
ଆହା,
ଏକ ଦାଢି ହତା ଭକ୍ତିରେ ଏଇଟା ଲେଖା ହେଲା।
ଠିକ।
ଆଜ୍ଞା କବୀର ନାମରେ ଥିଲା ଗରିବ ଦ୍ୱିଜ,
ଆହା,
ତାକୁ ପରୀକ୍ଷା କରିବାକୁ ଗଲେ ଦେବରାଜ।
ହଁ,
ଗରିବ ବ୍ରାହ୍ମଣ କିଛି ତାର ନାହିଁ, ମହାପ୍ରଭୁ ଗଲେ ପଳାଇ।
ଆହା, ହଉ ହଉ।
କବୀରର ଘରେ ଯାଇ ଉପସ୍ଥିତ ହେଲେ,
ଭାଇରେ, ରୂପ ଶ୍ୟାମ ଯଦୁ ବେଦକୁ ସେ ବଢିଲେ।
ବୋଇଲେ ଆଜି ତୁମ୍ଭ ଘରେ ମୁଁ କରିବି ଭୋଜନ।
ଆହା,
ଏ କଥା ଶୁଣି କବୀର ଦେଖ ସେଦିନ
ଭାଇରେ, ଧାଇଁ ଧାଇଁ ଦେଖ କବୀର ଯେ ଗଲା, ଏ ଭାରି ଯା ଆଗରେ ସବୁ କହିଦେଲା।
ବୋଇଲା, ହଇଲ ସୁକାନ୍ତି, ଆମ ଘରେ ତ କିଛି ନାହିଁ, ବ୍ରାହ୍ମଣ ଖାଇବି ବୋଲୁଛି, ପଇସା ପତ୍ର କଣ ଅଛି କିଲୋ, ସଉଦା କେମିତି ଆଣିବା? କବୀରର ଘରଣୀ ପୁଣି କହୁଛି ବଚନ, ମନ ଦୁଃଖ ନ କର ମୋର ପ୍ରାଣ ଧନ, ଭଣ୍ଡାରୀ ଘରକୁ ତୁମ୍ଭେ ଯାଅ ହେ ପଳାଇ, କତୁରୀ ଗୋଟିକ ମାଗି ଆଣ ପ୍ରାଣ ସ୍ୱାଇଁ।
ଆହା, ଠିକ। ହଁ ହଁ,
ଭଣ୍ଡାରୀ ଘରକୁ ସେ କବୀର ଗଲା, ଆଜ୍ଞା କଇଁଚି ଗୋଟିକ ମାଗି କରି ସେଦିନ ଆଣିଲା।
ଆହା, ହିନା କରୋନା କହିନା।
ସେ ଭଣ୍ଡାରୀ ଏ କଇଁଚି ଧରି ପୁଣି ଗଲା ଭାରି ତାର, କାଟିଦେଲା ଗୋଟେ ଫାଳ କେଶ ମୁଣ୍ଡ ତାର।
ଆହା, ବୋଇଲେ ହେ ପ୍ରାଣନାଥ, ତୁମ୍ଭେ ଯେ ଯିବ, ଗୋଟିଏ ସୁନ୍ଦରରେ ଚହୁରି ତାକୁ ଯେ ବୁଣିବ।
ଏ ବାଳରେ କରିବ ତୁମ୍ଭେ ଚଉରି, ୟାକୁ ନେଇ ହାଟରେ ଦେଖ ବିକି କରି, ଆଣିଲେ ଛଉଟା ପୁଣି ଖାଇବେ ଏ ବ୍ରାହ୍ମଣ, ନେବ ସେ କବୀର ବାବା ତ ସେଦିନ।
ହଁ, ଆରେ ଡାଲି। ଆହା, ଭାଇରେ, ବଜାରରେ ଯାଇ ଦେଖ ଚହୁରି ବିକିଲା, ପଦାର୍ଥ
ହଁ,
ଡାଲି ଚାଉଳ କିଣିଲା ଯାଇ, ଭାରି ଯା ପାଶରେ ବାବା ସବୁ ଦେଲା କନେଇ।
ଏଣୁ ବୁଲି ବୁଲି କଲା ସେ ତ ବାଳ ବେପାର। ଏଇଟା ଲେଖା ହେଲା ଦାଢି ହତ୍ୟା ଭକ୍ତିର। ତିନିଟା ବାଳ ବେପାର ମୁଁ ଦେଲି ବୁଝାଇ, ଆହୁରି କିଏ କୋଉଠୁ ବାଳ ବିକେ ଠିକା ଭାଇ। ଯୋଉ କାଲକାଟାରୁ ପ୍ରଥମେ ଆସିଲେ ଏ ଜନ, ଆଇଲା ବୋଲି କରି ସେବନ୍ତୀ ଭଗବାନ। କାଲିକଟାରୁ ଆସି ଏ ଦେଶେ ରହିଲେ, ଏ ରାଜ୍ୟରେ ରହି ପୁଣି ବାଳ ବେପାର କଲେ। ଆସିକା ବ୍ରହ୍ମପୁର କାଟୁ ବଜାର ରହି କରି କରନ୍ତି ଏ ଯୋ ବାଳ ବେପାର। ଏ କଥାରେ କି ମନ ରହିଛି ତୁମର? କଲିକତାରୁ ଆଇକିରି ଜଟପଟପ ଜଟି ବାଳକୁ ପଇସା। ରାବଣ କଥା ପଚାରୁଛୁ କି? ରାବଣ ନାଇଁ। ଆହୁରି ଏ ଯୋଉ ପ୍ରହ୍ଲାଦ ପୁଅ ଯା ନାମ ବୈଲୋଚନ, ଏ ଯୋଉ ପ୍ରହ୍ଲାଦର ପୁଅ ତ ନାମ ବୈଲୋଚନ, ଏ କଥାରେ କି ତୁମର ରହିଛି ମନ? ଯୋଉଦିନ ବାଳକୁ ତାହାର ଧରି ମାଳତୀ କନ୍ୟା ରୂପକୁ ହୋଇବେ ହରି। ହେ ପଣ୍ଡିତ ମଣ୍ଡଳୀ ଶୁଣ ଡେରି କରଣ, ଏଇଟା ବିଷ୍ଣୁ କେଶରୀ ପୁରାଣେ ଲିଖନ। ଯୋଉଦିନ ପ୍ରଭୁ ପଳାଇଣ ଯିବେ, ଆସ ଆସ ନାଥ ବୋଲି ତାକୁ ଡାକିବେ। ମାଳତୀ କନ୍ୟା ରୂପେ ରହିଥିବେ ଭଗବାନ, ଖୋଜିବେ ବୀର କେଶକୁ ଦେଖ ତାର ସେଦିନ। ବୀର କେଶକୁ ଖୋଜିବେ ହରି, ଉପୁଡ଼ାଇ ଗୋଟିଏ ଠଣା ତ ଦେବେ ମାରି। ମରିବ ବୈଲୋଚନ ଦେଖ ମୋର ଭାଇ, ସେ ବାଳକୁ ପ୍ରଭୁ ନେଇଥିବେ ଉପୁଡ଼ାଇ। ଏଇଟା ଲେଖା ହେଲା ବିଷ୍ଣୁ କେଶରୀରେ। ଉପୁଡ଼ିଲା ବାଳ ପୁଣି ସେ ପୁତ୍ର ମଲା ସେଠାରେ। ପ୍ରହ୍ଲାଦର ପୁଅ ବୈଲୋଚନ ବାଳ ଉପୁଡ଼ିଲୁ ଗୁରୁ ଗଲା ତା ପ୍ରାଣ। ଏଇଟା ବିଷ୍ଣୁ କେଶରୀ ପୁରାଣରେ ଲେଖା। ନା ହେଲା ବୈଲୋଚନ, ତା ସ୍ତ୍ରୀ ହେଲେ ଭଗବାନ ବିଷ୍ଣୁ ମାଳତୀ କନ୍ୟା।
ବାଳ ବେପାର, ବାଳ ଉପୁଡେଇକିରି ଆଜ୍ଞା ଠଣା ମାରିଲେ, ବ୍ରହ୍ମ ଠଣା।
ଠିକ। ଏଇଟା ସତ୍ୟ ଯୁଗର ପାଠ।
ଏଇଟା ସତ୍ୟ ଯୁଗ ବିଷ୍ଣୁ କେଶରୀ ପୁରାଣ ଲେଖା। ସେ ବର ମାଗିଥିଲା, ଦିନରେ ମରିବିନି, ରାତିରେ ମରିବିନି, ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, ଆଉ ଆଜ୍ଞା ଘରେ ମରିବିନି କି ବାହାରେ ମରିବିନି, ତଳେ ମରିବିନି, ମୁଁ ଉପରେ ମରିବିନି।
ହଁ। ନା। ନା। ହଁ।
ଏ କଥା ଜାଣିଲେ ପ୍ରଭୁ ଭଗବାନ ଏ ଯୋଉ ସନ୍ଧ୍ୟା ଟାଇମ, ଗୋଧୂଳି ସମୟ ସେଦିନ
ଆହା। ଆହା। ଏମିତିକା ସମୟରେ ମାରିଲେ ହରି ଭାଇରେ, ମଝି ଅଗଣାରେ ତାଙ୍କୁ ଗୋଡ଼ରେ ଧରି ଯୋ ବ୍ରହ୍ମ ଠଣା ମାରିଲେ ମୁରାରୀ, ପିଙ୍ଗଳ କେଶକୁ ତା ଥିଲେ ଯେଉଁ ପାରି।
ହେଲା।
ଏଇଟା ଲେଖିଲା ବିଷ୍ଣୁ କେଶରୀ ପୁରାଣ, ସତ୍ୟ ଯୁଗ ପାଠ ମାତ୍ର ହେ ଦେଲୁ କହେଣ।
ଉପୁଡ଼ିଲେ ଗୁରୁ ବାଳ ମଲା।
ହେଲା କି ଭାଇ?
ହେଲା। ହେଲେ ଭାଇ,
କେତେ ତମେ ଚାରି ପ୍ରକାର କହିଲୁ ଗୁରୁ, ଜାଣିଲେନି।
ହେଲା, ତାଙ୍କେ ଗୋଟେ ପୋଇରେ ଅଛନ୍ତି ପରା।
ବୋଇଲେ ଡେଙ୍ଗାରି କେବେ କେତେ ରାସ୍ତା ଅଛି, ଯିଏ ଯୋଉ ବାଟରେ ଆଇছে ସେଇଟା ଆଗେ ଜାଣିବ।
ହଁ, ହେଲା, ତାଙ୍କେ ଯୁଆଡେ ହେଲେ ଭାଇ।